ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଶାରଳା। ବାପାଙ୍କ ଆଶୀର୍ବାଦରୁ ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିଲା ପରେ ପ୍ୟାଣ୍ଟ ସାର୍ଟ ସବୁ ପ୍ୟାକିଂ ପତ୍ର କରିବା ପାଇଁ ରେଡ଼ି ହେଇଗଲୁଣି, କାରଣ କାଲି ହେଉଛି ଆମର ପ୍ରଥମ କ୍ୟାମ୍ପ। ଘରୁ ବାହାରିକି ଯିବାକୁ ପଡ଼ିବ। 10 ଦିନ ଛୁଟି ଆମର ଭଲରେ ଭଲରେ କଟିଲା। ଆଉ ଆସୁ ଆସୁ ମାମୁଁ ଘରକୁ ପଳେଇଥିଲି। ମାମୁଁ ଘରେ କିନ୍ତୁ ବ୍ଲଗ୍ କରିହେଲାନି ଏଇଥିପାଇଁ, କାରଣ ସେଠି ମୋ ମାମୁଁ ହେରିକାଙ୍କୁ ଡରେ, ବହୁତ ଡର କରେ, କରିପାରିଲିନି। ଆଉ କଥା ଏତେ ରହିଗଲା ଯେ ମଜାମସ୍ତି ଆଉ ଭିଡ଼ିଓଟା କରିବା ପାଇଁ ମିସ୍ କରିଗଲି। ମାମୁଁ ଘର ଅଜା ସହିତ ଭିଡ଼ିଓଟା କରିପାରିଲିନି। ନେକ୍ସଟ ଟାଇମ୍ କରିବି ଭାବିକି ଯାଇଥିଲି କରିବି ବୋଲି। ଲାଷ୍ଟକୁ ମୁଁ ମୋ ଏ ଫୋନ୍ଟା ନେଇନଥିଲି, ଆର ଆଇଫୋନ୍ଟା ନେଇଥିଲି। ଆଉ କରିବା ପାଇଁ ଇଚ୍ଛା ହେଲାନି, କେହି କ୍ୟାମେରା ଧରିବା ପାଇଁ ନଥିଲେ କି ମୁଁ କଥା ହେଇପାରିଲି ନାହିଁ। ଆଉ କଥା ବହୁତ ମନେ ପଡ଼ିଲା, ବହୁ କଥା ଟିକେ ପଡ଼ିଗଲା, ଇମୋସନାଲ୍ ହେଇଗଲେ ସବୁ, ସେଥିପାଇଁ ଆଉ କରିବା ପାଇଁ ଇଚ୍ଛା ହେଲାନି। ଛାଡ଼, ଏଠି ଆଜି ଘରେ ଆସି ପହଞ୍ଚିଲିଣି। ବହୁତ ସାରା ଖାଇବା ପିଇବା ହେଇଥିଲା, କିନ୍ତୁ ଖାଇଲି ନାହିଁ। ଏଥିପାଇଁ ମାମୁଁ ଘରେ ଖାଇକି ଆସିଛି। ମାମୁଁ ଘରେ ଖାଇଲେ କାଳେ କୋଟି ପୂର୍ଣ୍ଣ ପଡ଼େ। ମୋ ମାଇଁ କହିଲି ତ ମାମୁଁ ଘରେ, ମାମୁଁ ଘର ବଢିବ, ମାମୁଁ ଘର ତ ବଢୁଛନ୍ତି। ମୁଁ ଲାଗିପତି ବହେ ଖାଇକି ଆଣି, ମୁଁ ଆର ବର୍ଷ ପୁଣି ଆଉ ହଁ।
ମାମୁଁ ଘର ବଢେ? ଆଉ ମତେ ଡାକୁନ, ଦିନ 10 ଥର ଖାଇକି ଆସେ।
ଖାଇଲେ ବହେ ଖାଇକି ଆଇଛି। ଆଉ ତାପରେ ଯେତେବେଳେ ଯାଏ ନ ଖାଇନା ହବନି, ମାମୁଁ ଗୋଟେ ବହେ ଖାଇକି ଆଇଲି। ଆଉ ବାସ୍, ମୁଁ କହିଲି ମାସ ଥରେ ଥରେ ଆସିବ, ପଇସା ଖର୍ଚ୍ଚ କରି ମାମୁଁର ପଇସା ଯଦି ବଢିବ ମତେ ଦେଇଦେବ ଆଉ ବାଟ ଖର୍ଚ୍ଚଟା। ଆଉ ଆସିଲି, ତାପରେ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ବାପାଙ୍କ ସହିତ ଗୋଟେ ଆଜି ପଡକାଷ୍ଟ ହବ ନାଇଁ କି?
ମୁଁ କରିବି।
ଆଉ ସେଥିରେ ଆଙ୍କରିଂ କରିବେ ତାଙ୍କ ବୋଉ ମାନେ ରଶ୍ମି, ମୁଁ କ୍ୟାମେରାମ୍ୟାନ।
ତମେ କରୁନ। ମୁଁ କଣ ପଚାରିବି?
ନାଇଁ, ତମେ କରିବ, ତମେ ଭଲ ପଚାରିବ।
ହଁ।
ବାପାଙ୍କ ସହିତ ଟିକେ ମଜାମସ୍ତି କରିବୁ, ଯେହେତୁ ବୋଉ ଗଲା ପରେ ବାପା ଟିକେ ଏକା ହେଇଛନ୍ତି। ଆଉ ବାପାଙ୍କର ଗୋଟେ ଯେ ବର୍ଷ ପର୍ଯ୍ୟନ୍ତ କୁଆଡ଼େ ଯିବେନି। ଆମର ବି ଭାରି ଇଚ୍ଛା ଥିଲା ଆମ ସହିତ ବେଙ୍ଗଲୋର ଯିବା ପାଇଁ। ତ ନା ନା, ମୁଁ ବର୍ଷେ ବୋଉ ବର୍ଷେ ପର୍ଯ୍ୟନ୍ତ ବାହାରକୁ କୁଆଡ଼େ ଯିବେନି, ଗାଁରେ ରହିବି, ବର୍ଷେ ପରେ ଯିବା। ଭଗବାନଙ୍କୁ ଡାକିବି ବାବାଙ୍କ ଦେହ ସେଭଳିଆ ସୁସ୍ଥ ରହୁ, ସବୁବେଳେ ଫିଟ୍ ରୁହନ୍ତୁ, ସବୁବେଳେ ହସନ୍ତୁ। ଆଉ ବାବାଙ୍କର ଅନେକ କିଛି ସ୍ୱପ୍ନ ଅଛି, ତାକୁ ନିଶ୍ଚିତ ଆମେ ସାକାର କରିବା ପାଇଁ ଚେଷ୍ଟା କରୁଛୁ ଆଉ କରିବୁ ମଧ୍ୟ, କାରଣ ଏଇଟା ଆମ କର୍ତ୍ତବ୍ୟ। ଆଉ ନନାଙ୍କ ନନା ତ ସେଇ ଗୋଟିଏ କଥା, ବଡ଼ ଭାଇ ଯୋଉ ଯାଇଥିଲା ତାର ସେଇ କଥା, ବାପା ସବୁବେଳେ ଭଲରେ ରୁହନ୍ତୁ। ମୋ ନାନୀ ଅଛି, ତାଙ୍କ ବ୍ୟବସ୍ଥା ଖାଇବା ପିଇବା କୋଉଥିରେ ଅସୁବିଧା କରିବାନି। କିନ୍ତୁ ଆମ ବାପା ହେଲେ ଗୋଟେ ଅଲଗା ଟାଇପର ଲୋକ, ଦିଲ ଖୁସ ଲୋକ, ଖୁସି ମିଜାଜ ଲୋକ, କାହା ମନରେ କଷ୍ଟ ଦିଅନ୍ତିନି। ବୋଧେ ବାପା ବୋଉଙ୍କ ଆଶୀର୍ବାଦ ଏ ପାଇଁ ଆମକୁ ଭଗବାନ ବହୁତ ଭଲ।
କାହା ମନରେ କଷ୍ଟ ଦେନି, କାହାକୁ କିଛି କହିବିନି, ଯିଏ ଯେତେ କୁହନ୍ତୁ।
ଯିଏ ଯେତେ କୁହନ୍ତି, ମୁଁ ଗୋଟେ ମୁଁ ଧୈର୍ଯ୍ୟର ପୁରୁଷ।
ନା କହିବି ଏମିତି କହିବା କଥା ନୁହଁ।
ଧୈର୍ଯ୍ୟ, କାହାକୁ ଗୋଟେ ଯଦି ଗୋଟେ ମାନେ ଗୋଟେ ସାପଟେ ଯାଉଥିବ ତାକୁ ମାରିବେନି, ଗୋଟେ ପୋକଟେ ଯାଉଥିବ ମାରିବେନି, ସେ ତ ମାଛିଟେ ବି ମାରିବେନି।
ମାଛି ମାରିବେନି।
ମାନେ ଏମିତି ମୁଁ ବାପାଙ୍କୁ, ବାପା ବହୁତ ନିରୀହ। ଆମ ଗାଁରେ ବହୁତ ଲୋକ ମାନେ ବହୁତ ଭଲ ପାଆନ୍ତି, ଆଉ ସବୁ ଭଲ ପାଇବେନି ମାନେ ଅଛି। ବାପା ହସ ମିଜାଜ ଖୁସିରେ ସବୁବେଳେ ରହିବା ପାଇଁ ଚେଷ୍ଟା କରନ୍ତି। ଆଉ ଭୟ ଚିଡୁଆ ବି, ଚିଡୁଆ କିଏ ନ ହୁଏ? ଚିଡୁଆ ମାନେ ଏମିତି କଥା କହେ, ମୁଁ ବି ରାଗିଯାଏ ବେଳେ ବେଳେ। ଏମିତି କଥା, ହଁ।
ତମ ଭଳିଆ, ତମେ ବି ତମେ
ଆମେ ବି ଟିକେ ସର୍ଟ ଟେମ୍ପର, ବାପା ସେମିତି ନୁହେଁ। ବୋଉ ଗଲା ପରେ ବାପା ଟିକେ ଭାଙ୍ଗି ପଡିଛନ୍ତି, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁଛୁ ବାପାଙ୍କୁ ଖୁସି ରଖିବା ପାଇଁ, ଫୋନ ଫାନ୍ କରିବା ପାଇଁ ସବୁବେଳେ। ଆମେ କହିଛୁ ଯାଅ ଝିଅ ପୁଅ ଘର ବୁଲିକି ଆସ। ନା ନା, ଗୋଟେ ସକାଳେ ଯିବି, ରାତିକି ପଳେଇ ଆସିବି, ଯାହା ବାହାନା କରିବି। କିନ୍ତୁ ଆଜି ବାପାଙ୍କ ସହିତ ଆମେ ପୁରା ପଡକାଷ୍ଟ କରିବା। ଏମିତି ପଡକାଷ୍ଟ ମାନେ କଣ ହେଇକି ନା ଖୁସି ମଜା ଟିକେ କରିବା, ପଚାରିବା। ଜାଣିଛି ବାପା ମନ୍ଦ କରି କିଛି ଉତ୍ତର ଦେବେ, କିନ୍ତୁ ପଚାରିବା। ବାସ୍, ଯାଉଛି ଏବେ ଗାଧୋଇବା ଟାଇମ୍ ମୋର ହେଇଯାଇଛି, ତ ଟିକେ ଗାଧେଇ ଆସେ। ଆସିଲା ପରେ ବାପା ସହିତ ପଡକାଷ୍ଟ ହବ। କାଲି ଫାଇନାଲ ଆସିବ ବାବାଙ୍କ ସହିତ ପ୍ରଥମ ଥର ପାଇଁ, କାରଣ ବାପା ଆଜି ପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସିନାହାନ୍ତି।
କି ମୁଁ ପା ଦିନେ ନେଇ ଆସିଲି, ମତେ କହୁଛନ୍ତି ଭିଡିଓ।
ନା, ଏଇଥର କରିଛନ୍ତି। ଆମେ ଯେହେତୁ ବଡ ବଡ ମୋ ବାହାରୁ ଯୋଉ ଆସିଥିଲେ କ୍ୟାମେରା ମାନେ ବାପା ଏତେ ବ୍ୟସ୍ତ ଥିଲେ ନା, ନା, ମୁଁ ମୁଁ ଦେଖି
ଏଇ ସେଦିନ ପଚାର କରୁଛନ୍ତି, ତୁ କାହାକୁ ଦେଖଉଛୁ? ମୁଁ କହୁଛି ରୋଷିଆର ଗୋଟେ ଲୋକଟେ ଅଛି।
ଆଉ ବହୁତ ବଢିଆ କଥାବାର୍ତ୍ତା ଚାଲିବ, ବହୁତ ମଜାମସ୍ତି କରିବା। ଆଉ ଗୋଟେ ଦିନ ଘରେ ରହିବି। ରଶ୍ମି ତାର ଘରେ ହେଲେ ରହିବ, 5-7 ଦିନ ଘରେ ରହିବ ବାପାଙ୍କ ପାଖରେ। ଆଉ କ୍ୟାମ୍ପ ତାପରେ ଯିବ, ଆଉ ଦୂର କ୍ୟାମ୍ପ ଯିବ, ବାପାଙ୍କ ସହିତ ମଜାମସ୍ତି କରିବ ଟିକେ। ମୁଁ ଆସେ, ଆଉ ବହୁତ ସାରା କଥା ହବା। ବାପା, ଜୋରଦାର ବର୍ଷା ଗୋଡାଇ ଦେଲାଣି। ଦେଖନ୍ତୁ କେତେ ବର୍ଷା ଚାଲିଛି।
ବାପା କହୁଛନ୍ତି କାହାକୁ ଦେଖଉଛୁ?
ଆଉ ପୁରା ବିଲବାଡି ଆମର ଏପଟେ ବୁଡେଇ ଦେଲାଣି ବା। ଟିକେ ଖରା ହେଇଥିଲା, ଆମର ହବନି ଆଉ। ନମସ୍କାର, ମୁଁ କହିଥିଲି ପଡକାଷ୍ଟଟା ହବ ବାପାଙ୍କ ସହିତ, ଆଉ ମୋ ସହିତ ଏଠି ଉପସ୍ଥିତ ଅଛନ୍ତି ଆମର ଆଙ୍କର ରଶ୍ମିରେଖା ନାୟକ, ଆମର ମୁଖ୍ୟ ଅତିଥି ବାବା ବାବା। ଷ୍ଟାର୍ଟ।
ମମି ଭିଡିଓ କଲ୍ ହେଇଛି। ସେ କହୁଛନ୍ତି ଚାକିରି ମିଳିବ ବାପାଙ୍କର ଗୋଟେ ଇଣ୍ଟରଭ୍ୟୁ ଗଲେ। ହଁ, କଣ କହୁଛ? ଦିଆହବ? ହଁ, ମତେ ଦବ ପଇସା? ହଁ।
ପୁରା ଆଜି କହିବ ଠିକ ନାହିଁ।
ହଁ, କଣ?
ବାହା ଫାହା ବୁଲିବ ଏଇ ସବୁ ଜିନିଷ କିଣି ଖାଇଲା ପରେ କାଟି ଦେବି। ପୁରା ଯିବ ଭଦ୍ରକ, ନାଇଁ, ଘର ସରିଗଲା।
ହଁ, ସରିଲା, ପୁଣି ଦବ।
କଣ କହୁଛ? ତମେ କାହାକୁ ଦେଖଉଛ ସେ ପଚାରୁଛନ୍ତି, ତମେ କନଫ୍ୟୁଜ ଅଛନ୍ତି, କାହାକୁ ଦେଖଉଛ ସେ ଗୋଟେ କାହାକୁ ଦେଖଉଛନ୍ତି?
ହଁ, ଭିଡିଓ ହଉଛି।
ରୁଷିଆ।
ରୋଷିଆ।
ରୁଷ ଲୋକ, ରୁଷ ଲୋକ। ଆଉ କଣ ଖବର?
ରୁଷ ଲୋକ।
ହଁ।
କଥା ମୁଁ ଦେଖିନି।
କଣ ଖବର? ଆଁ? ଆଉ କଣ ଖବର?
ବାପାଙ୍କୁ ଆରଥର ନେଇକି ଯିବା ବାଙ୍ଗାଲୋର ଫ୍ଲାଇଟ୍ର।
ସେ ଗଲେ।
ନାଇଁ ତ ଯା ବର୍ଷ।
ଯିବ କେବେ? ବର୍ଷେ ପରେ, ସେଇ ବର୍ଷେ ପରେ।
ନା।
ତା ଭିତରେ କୁଆଡେ ଯିବନି। ଆଉ ସେଠି କଣ ମନ୍ଦିର ଅଛି? ସେଠି କିଛି ମନ୍ଦିର ନାହିଁ। ସେଠି ମନ୍ଦିର ନାହିଁ। ଏଟା କଣ ମନ୍ଦିର? ଏଟା ବା ଯୋଉ ଘର ଆଉ ଗୋଟେ ଏମିତି ଜାଗା ବୁଲିବାକୁ ଏଇଭଳିଆ।
ରାଜା ଘର।
ଆଉ
ଏ ବାପା ଚାଲିପାରିବେ ଏତେ ବାଟ?
ଚାଲିପାରିବେନି। ଚାଲିବି କଣ ପାଇଁ ଗାଡି?
ଆମ ବାବା ଗଲେ ଚାଲିଛି।
ନା।
ଲୋକ ଯାଇକି ମଣିଷ ବଞ୍ଚିବ ନା?
କେତେ ଲୋକ?
ଏଇ ଯେତେ ଲୋକ ହେଇଥିଲେ
ତମେ ତାଙ୍କ ସହିତ କଣ ପାଇଁ ଯିବ?
ଏଟା ରଥ ବୋଲି ଲୋକ ହେଇଥିଲା ନା।
ତମେ ସେପାରେଟ ଯିବ। ସେ ଏମିତି କଣ ଲୋକ ହେବେ ନା କଣ?
ରହିବା, ଗାଡି କରିଦେବା ତା
ଇଏ ଯୋଉ ଯାଉଛନ୍ତି, ଏତେ ଲୋକ ଭିତରେ କହୁଛନ୍ତି ଯିବେ ବୋଲି ବାପା, ଏତେ ଲୋକ ଭିତରେ ହଇରାଣ ହେବେନି?
ହଁ, ନା, ପର୍ସନାଲ ଯିବା ନା ଆଉ, ସେ ରଥ ବେଳୁ ଯିବ।
ଗାଡି ତମକୁ ଭଲସେ ଯୋଉ ବାହାରକୁ ଯିବେନି, ଯେମିତି ବୃନ୍ଦାବନ ଯିବେ ଯଦି ବାପା ଦି ଜଣ ପଠେଇଦବ, ଟିକେଟ ହବ ସଫିସିଏଣ୍ଟ, ତମ ହାତରେ କ୍ୟାସ୍ ଧରାହବ। ତାଙ୍କର ଯୁଆଡେ ଆରାମସେ ଗଲେ, ବାପା ଜାଣିଛନ୍ତି ସବୁ ସେପଟେ ରହିଲ ହୋଟେଲରେ, ଗାଡି କଲ, ଯୁଆଡେ ଗଲ ଆସିଲ, ଇଏ କଲ, ଯୁଆଡେ ଗଲେ ବାପା ଫରୱାର୍ଡ ହେଇଯିବ। ବାଙ୍ଗାଲୋର ଗଲେ ତ ନନା, ଆଉ କଣ? ନନା ଅଛି।
ନନା ଯେ ମାକଣ କିଛି ନାହିଁ, କିଛି ନାହିଁ, ଖାଇବା କିଛି ନାହିଁ, ଗାଡି କରିଦେଇ।
ହଁ, ସେଠି ଅଛି ତାପରେ।
ଟୋଟାଲ ବୁଲି 8 ଦିନ ହେଇକି ଆସିବା। ରୋଡ ସିଏ ପକଉଛୁ ଜାଣିଥିବ। ସେ କୋଉଠି ସେ ବାଙ୍ଗାଲୋର ରହିଲାଣି, ଘର କରିବା ଦୋଷ ବନ୍ଦ ଆଉ ତା ବାର ଦରକାର, ତା ଯିବା, ତା ଜାଗା ଯିବା କରିବା।
ଯିବ ଆର ବର୍ଷ। ଆମେ ଯୋଉ ଗଲୁ ମନ୍ଦିରରେ ଯୋଉ ହେଇଥିଲା, ଯୋଉ ଆଦିଯୋଗୀ ଟେମ୍ପଲ, ସେଟା ଗୋଟେ ମୂର୍ତ୍ତି, ବଡ ମୂର୍ତ୍ତିଟା ଅଛି, ସମସ୍ତେ ଯାଉଛନ୍ତି ବୁଲିବା ପାଇଁ। ଏମିତି ପୂଜା ହଉଛି ମନ୍ଦିର, ଆମେ ମନ୍ଦିର ଗଲୁନୁ, ଆମେ ବାହାରେ ବୁଲିକି ଆଇଲୁ। ସେମିତି। ଆମେ ଯଦି ଯାଇଥାନ୍ତୁ ରାମେଶ୍ୱରମ ମନ୍ଦିର ଯାଇଥାନ୍ତା। କଣ ଆଉ ନିଦ ଅଛି? ବର୍ଷାରେ ଦୌଡ଼ିଯାଅ କଣ?
ନା, ବର୍ଷା ତ ନିଦ ତ ଆଇଲାଣି, ଦୁଇଟା ଆଇଲା।
ଆଉ ତମ ଯୋଉ ପୁଅ ଯାଇଲା ଯାତ୍ରା କରିବାକୁ, ତମ ଖୁସିରେ ଖୁସିରେ ପଠେଇଦେଲ ଏଇ ଯୋଉ ଜନ୍ତୁ।
କୋଉଠି?
ଯୋଉ ଯାତ୍ରା କରିବାକୁ ଗଲେ, ଯାତ୍ରାକୁ ଯୋଉ ଗଲେ ଯୋଉ ଜନ୍ତୁ, ତମେ ତାଙ୍କୁ ଖୁସିରେ ପଠେଇଦେଲ? ପାଟି କରିନ?
ନା, ମୁଁ ଆର୍ମି ଜାଣିବା ପାଟି କରୁଥିଲି।
ଆର୍ମି ଜଣଙ୍କର ପାଟି କରୁଥିଲ କାହିଁକି?
ପାଟି କଲେ କଷ୍ଟ ସହିପାରିବନି, ଜାଣିଛନ୍ତି ଶୁକୁଆରିଆ ପଳେଇ ଆସିବ। ଏ ଆମ ଗାଁର ପିଲା ସବୁ କହିଦେଲେ ଏମିତି 25 କିଲୋମିଟର ଦୌଡ଼ିବେ, ଜଙ୍ଗଲରେ ଶୋଇବେ।
ଆଉ ଭାରି କଷ୍ଟ କିନ୍ତୁ।
ହେଲା, ମୁଁ
ଟ୍ରେନିଂରେ ଜାଣି ଜାଣି ତମକୁ କଷ୍ଟ ଦେବେ।
ନା,
ତମେ ସମ୍ଭାଳି ପାରିବ ନା ରହିବ ସେଠି?
ଚାକିରି ଖୁସି ଥିଲେ ହେଲା, ଚାକିରି ହେଇଥିଲେ ସବୁ ରାଜି ଥିଲେ ଚାକିରି ପାଇଁ, ଯୋଉ କଷ୍ଟ ଶୁଣିଦେଲା ପରେ ସିଏ ତାହେଲେ ପଳେଇ ଆସିବ। ବୋଉର ତାର ଗୋଟେ କଥା, ତୁ ଯିବୁ ବାଲା ଫେରିବୁନି।
ତମେ ଆର୍ମି ପାଇଁ ମନା କଲ ପୁରା, ବା ବୋଉ ବି ମନା କଲ?
ହଁ, ଡରୁଆ ବା ଯିବୁ ବାଲା କଣ କହିଲୁ, ରହିବୁ ପୁଣି ପଳେଇ ଆସିବୁ, ଲୋକ କଣ କହିବେ।
ଭାଇ, ଭାରି କଷ୍ଟ ଦେବେ, ମାନେ ଜାଣି ଜାଣିକି ତମକୁ 6 ମାସ କଷ୍ଟ ଏମିତି ଦେବେ, ତମେ ଦେଖିବାକୁ ଚାହୁଁଛନ୍ତି ତମେ କେତେ ସହିପାରୁଛ।
ତା ବୋଉ କହିବା କଥା କଣ କହିଲେ, ତୁ ଯିବୁ, ତୁ କଷ୍ଟ ଯଦି ପାର କରିଗଲୁ, ଯଦି ପଳେଇ ଆଇଲୁ ଅଧର ଲାଜ ମାଡ଼ିବ ତାର ଗୋଟିଏ
ତାପରେ ତମେ ଯଦି ଏଇଠି ଦୌଡ ମାନେ ଦୌଡ ରହିଲ।
ଯାତ୍ରାର ଏ ଯାତ୍ରାରେ ମୁଁ ଯାଇଛି, କେତେ ଥର କହିଛି ବୋଉ ତୁ ଆସିବୁ ଆସିବୁ।
ଯାତ୍ରା ଗଲେ ତମେ ରାଜି ଥିଲ? ଯାତ୍ରା ଯିବା ପାଇଁ ରାଜି ଥିଲ, କିନ୍ତୁ ଆର୍ମି ଯିବନି।
ଯିବ ଯେ, ମୁଁ ଆଜି ବସିବି ପୋଲ ଉପରେ।
କାହିଁକି?
ମତେ ଯାଇଥିବ ଯାଇକି ମୋ କୁନୁ ସେଇଠି ବଚଣା 11ଟା ଆସିବ।
ଡ୍ରାମା କରତେ ଗାଡି ନଥିଲା।
ଜଗିଥିବ।
ମୁଁ ଏଠୁ ଖାଇକି ଯାଇକି।
ଗାଡି ନଥିଲା ଗାଡି।
ଜଗିବ, ପତ୍ର ଆଇଲେଣି ନା ନାଇଁ?
ଗାଡ଼ି କେତେଟା ହୁଏ, 11ଟା ଝରୁ ଆଇଲା ଏଇ ଗୋରା
ଆଉ ମୁଁ ଶୁଣିଛି ମୁଁ ଶୁଣିଛି ତମ ମିଟିଂ ବସିଥିଲା, ତମ ପୁଅ ଯାତ୍ରା ଯିବେ ବୋଲି।
12ଟା ଫେରିବୁ, 3ଟା ଉଠିବି। ନାଇଁ, ନନା ଗଲା ତ କଣ କରିବୁ ତୁ, ପଇସା ନାହିଁ, ଦେବୁ ନା ଯାହା
ହିରୋ ହବ।
ଗଲା ବିଶ୍ୱାସ କରିନଥିଲେ।
ନନା।
ନନା ସଦା ନନା ବଡ ମେଣି, ସେ କହିଲେ "ଏ ପାରିବୁନୁ, ଏତେ ପାରିବୁ ନା କଣ", ବିଶ୍ୱାସ କରିନଥିଲେ। ମାମୁଁ ହେଇଗଲା ଜାଡୁ ବାବୁ, ହେ କଣ ଦାନ୍ତ ନଳି ଫଳି ବୁଲିଗଲା।
କୁନି କୁନି ଯାଉ ଯାଇକି କେତେ କଷ୍ଟ ରହିପାଇଁ ରହିପାଇଁ ତ ହବ।
ମାମୁଁ କଣ ଖନା?
ନା।
ବଡ ଟିକେ ତରତରିଆ।
ସ୍ପିଡ କଥା।
ବଡ ବଡ ବୁଢା ହେଇନି, ବଡ ବୁଢା।
ଆମର ସବୁ ଟିକେ ତରତରିଆ ନୁହେଁ।
ମାମୁଙ୍କର ସ୍ପିଡ କଥା। ହଁ, ଜୀବନ ଛାଡିବନି ଯାତ୍ରାକୁ।
ନା, ମୁଁ ତ ଯାତ୍ରା ଚାଲିବ ପଳେଇଥିବ, ମୁଁ ନଯାଉ, ମୁଁ କିଛି କହିପାରିବିନି।
ଉଚ୍ଛା ଆଉ ପାଠ ସାଠ କଥା? ପାଠ ସାଠ ପଢୁଥିଲି। ତାପରେ ଯୋଉ ଗୋଟେ ରାଗି କୁଆଡେ ପଳେଇଥିଲେ ମୁଁ ଶୁଣୁଛି। ରାଗି କଣ ହାଇଦ୍ରାବାଦ ପଳେଇଥିଲେ?
ଯାଇଥିଲା ଫୋନ ଧରିକି ରହିଲା।
ଆଁ?
କହିବ ତୁ ବସିବନି, ବସିବନି ଖାଲି।
ରାଗି କାହିଁ ପଳେଇଲେ? ଛାଡିଲାନି?
90,000 ଟଙ୍କା ରୋଜଗାର କରି ନନାର ଲକ୍ଷେ 30 ଖର୍ଚ୍ଚ କଲି।
ରାଗିକି ନା ଯୋଉ ଗଲେ ଭାରି କାହିଁକି? ଯାତ୍ରା ଛାଡିବନି? ଛୁଆ ବେଳେ।
20 18।
ମାନେ ଯାତ୍ରା ଯିଏ ଗଲେ କୋଉଠି ରହିଲେନି।
ତାପରେ ଆସିକି
କ୍ରିକେଟ ଖେଳ।
ତାଙ୍କ ମୁଣ୍ଡରେ ଯାତ୍ରା କାହିଁ ପଶିଲା? କିଏ କହିଥିବ ନା ଗୋଟେ, ନା ସେମିତି କିଛି ନାହିଁ? ମୁଣ୍ଡରେ କାହିଁ ପଶିଲା ଯାତ୍ରା?
ମୋ ଷ୍ଟୋରିଟା ପଚାରି ସେ କହିବେ, ଯୋଉ ଇଏ ଷ୍ଟୋରିଟା, ଯୋଉ ଜନ୍ମ ହେଲା ବେଳେ ଠାକୁଆ ଯାଇଥିଲେ ମତେ ଇଏ କରିବ ବୋଲି। କୁଆଡେ
ଏଇ ଯୋଉ ହଁ, ଯୋଉ ତ ଇଏ କୁହନ୍ତି ନା, ଜେଜେମା କଣ କୁହନ୍ତି ତାଙ୍କୁ?
ଜେଜେବାପା।
ଜେଜେ।
ନା, ଠାକୁଆ କହିଲା ଏ ନାଁ ରଖିବ।
ସତ କହିବ ସେଇ କଥା।
ତାକୁ ଆମର ସେ ଯୋଉ ଥିଲା, ଯୋଉ କକା ପୂଜା କରୁଥିଲି, ତା ବଡ ବାପା।
କୋଉ କକା କହୁନ?
ଏଇ ଯୋଉ ବ୍ରାହ୍ମଣ ପୂଜା କରୁଥିଲା ଭାଇ କକା। ସେଇ ତା ବଡ ବାପା ଥିଲା ଯେ ସେ ବୋଉ ମୋ ମା ଥିଲା, କହିଲା ଇଏ ପେଟ ରହିଲାଣି, ଗର୍ଭ ରହିଲାଣି। ତାପରେ କହିଲା, ତାକୁ କହିଲା, ନା ମୁଁ
ଜୋରେ ଜୋରେ।
ଏଠୁ ସେ ଯାତ୍ରା ଫାତ୍ରା ଦେଖିଲା ନା, ରାତିରେ ସେ ପୁରୋହିତ କହିଲା, ତା ସେନାପତି ସେ ମୋ ବୋଉ ଡାକେ, ମୋ ବୋଉ, ମୋ ମାକୁ କହିଲା, ହଉଛି ବୋଉ ଯାତ୍ରା ଡାକିବ।
ଆଉ ଜୋରେ।
ହଁ, ଇଣ୍ଟରେଷ୍ଟିଂ କଥା ନା।
ଆଉ ଟିକେ ଜୋରେ କୁହ।
ଜାତକଟା ଟିକେ ଦେଇ। ଏଠି ଅନେକଲା ବୁଢା ଦେଖିଦେଲା, ଯଦି କହିଲା ଅନେକ ସେନାପତି, ଗୋଟେ ଖବରଦାର କହୁଛି, କୋଉ ଡାକ୍ତରଖାନା କି ବଟିକା ଖୋଲିବୁନି। ଇଏ ହଉଛି ଗୋଟେ, ମୁଁ ତ ମରିଯିବି, ମରିଯିବି, ଦେଖିବୁ କି ଭଳିଆ ନାଁ କରିବି।
କିଏ କହିଲେ, ଜେଜେବାପା?
ନା।
ତାଙ୍କ ବାପା।
ସେ ବା ବି
ମାନେ ଆମ ଯେ ଘର ପୁରୋହିତ।
ସେ ବା ବି ଜାଣିଛି, ବା ଜାଣିଛି ଯେ, କିନ୍ତୁ ସେ ଜାଣିଥିଲା କଥା, ଇଏ ଦେଖିଲା ମୋ ବୋଉ ଯାତ୍ରା ମୋତେ ତାକୁ ନଷ୍ଟ କରିବୁନି କି ଏଠି ବଟିକା ଖୋଲିବୁନି କି ଅପରେସନ କରିବୁନି। ଏବେ ତାପରେ ହେଲା ତ।
ଉତ୍ପାତ ଆଉ।
ହଁ।
ଛୁଆରୁ ଉତ୍ପାତ। ଆରେ ଜେଜେମା କଣ କୁହନ୍ତି ଗୋଟେ ତାଙ୍କୁ?
ନାଟୁଆ ହବ, ନାଟୁଆ। ଏ ମିରର ଦେଖିଲେ ଆମର ହାଟ ନାଟ ବାଲା ନାଟ କରୁ।
କରିବୁନି।
ଆମର ଯାତ୍ରା ପାଟି ଥିଲା ନା, ଆମର ନାଟ କରନ୍ତି ଜେଜେ ଠାକୁଆ ହେରିକା। ଆଉ ଠାକୁଆ ବିନା ରଜା ହବ।
ବାବା ରଜା।
ରଜା।
ଆମ ଠାକୁଆ ପା ରଜା ପାଠ କରେ।
କରନ୍ତି।
ମୋ ମାନେ କେତେ ବଡ ଲୋକ ସେ, ପୁରା ଗୋରା ଚିକ୍ ଚିକ୍, ଏତେ ବଡ ଛାତି, ବିନା ମୁକୁଟ ନାଇଁ ଦେଇ ରଜା କାଳେ ଏଇଠି ପାଟି କରିବ, ମାନେ ଆରପଟ ସାଇଜ ବିନା ମାଇକିର ଶୁଭିବ ଆରପଟ ସାଇ ପର୍ଯ୍ୟନ୍ତ।
ତମ ପାଟି ଯେମିତି ବିନା ମାଇକରେ ଶୁଭୁଛି, ଏଠି କହିଲେ କଣ ଆରପଟ ସାଇକି ଯୋଉ କମ୍ପେଇ ଦବ ଯେତେବେଳେ ଶୁଭୁନି? ତମ ପାଟି କରି ଶୁଭିବ? କାଇଁ ତମ ପାଟି ତ ଶୁଭୁନି? ଏଇଠି ଟିକେ କଥା ହଉଛ, ଏଇଠି ଶୁଭୁନି? ଜୋରେ ଜୋରେ। ତମେ ଯୋଉ ଆଗରୁ ଯାଇଛ କଟକ, ଭୁବନେଶ୍ୱର, ଆଗରୁ କୁଆଡେ ବୁଲିବାକୁ ଯାଇଛ ବାହାରୁ? ଓଡିଶା ବାହାରକୁ କୁଆଡେ ଯାଇଛ? କଲିକତା ଯାଇଥିଲ? ଏବେ ଯା ଗଲ? ଆଉ ସେଟା କଲିକତାରେ ଗଲା, ୱେଷ୍ଟବେଙ୍ଗଲ ସେ ଗଲା ତ ୱେଷ୍ଟବେଙ୍ଗଲ ଅଲଗା ରାଜ୍ୟ ବା ସେଇଟା, ଅଲଗା ରାଜ୍ୟ ତ ଗଲ।
ଆହୁରି 100। 4 ଘଣ୍ଟାରେ ବାଟ ବାହାର ନା।
ହଁ, ଯାଅ ନନା, ସେଠି ବାହା ହେଲେ ବୋଲେ ଗଲ ନା।
ଆଉ ଜଣା ପଡିଲେ ନାଟକ ଆମ ଅଭ୍ୟାସ ହେଇଗଲାଣି।
4 ଘଣ୍ଟା ବାଟ।
ଏଇ ବା ରାଜଘାଟ, ରାଜଘାଟରୁ ଚାଲିଲ। ଆଉ ଏଇ ବସ୍ତା ଯିବ, ବସ୍ତାରୁ କେତେ ବାଟ?
ହଁ, ସେଇଠୁ ଆଉ 95 କି 100 କେତେ ଭଳିଆ।
ହଁ।
ବ୍ରହ୍ମପୁର କମ ବା।
ହଁ।
ଆମର ବ୍ରହ୍ମପୁର କମ।
ହଁ। ହଁ, ବ୍ରହ୍ମପୁର ଅଧ ବାଟ କଣ। କଟକ ଭୁବନେଶ୍ୱର ଯାଇଛ ଆଗରୁ?
କଟକ 3 ଟଙ୍କା 2.5 ଟଙ୍କା।
ବାପା ବେପାରରେ ଧାନ।
ଯାଇ କଣ କରୁଥିଲ?
ଯାଏ ସେଇ ଚିତା ଥିଲା।
ସାନପା ଯୋଉ ଫିଲ୍ମ ଲାଇନରେ ଥିଲା।
ତମେ ଯୋଉ ମଙ୍ଗୁଳି ଫଙ୍ଗୁଳି ଯାଇଛ, ଦେଖି ଚିନ୍ତା କରିନ କେବେ ମୋ ପୁଅ ଏଇଠି ବାହା ହବ ବୋଲି? ଚିନ୍ତା କରିନ ଏଇଠି ଆଉ ମୋ ବୋହୂ ଅଛି କାହିଁକି?
ଆମ ଜଗନ୍ନାଥ ଜାଣିଦେବୁ ନା।
କି ତମେ ଜାଣିବା କଥା ନା ଆଉ। ସେଇଟା ସେଇଭଳି ଏତେ ଯିବା ଆସିବା କରୁ, କେମିତି ମତେ ନ ପାଇବ?
ହେଲା।
ମୁଁ ଏତେ ବାଟ ଦେଇକି ଆସିବି, ସେଟା କେମିତି ହବ?
ସେ ଭଗବାନଙ୍କ କଥା ନା।
ଆଉ ଗୋଟେ କଥା ଜାଣିଛ ନା, ବାପା ସାଇକେଲର ଚାଉଳ ଧରିକି ଚଣ୍ଡିଖୋଲ ପଳାନ୍ତି ଗଡେଇ ଗଡେଇ।
କାଇଁ?
ସେଥିରୁ ବେପାର କରେ, ଘର ଗାଡି ଘୋଡ଼ା ଚାଉଳ ବେପାର କରନ୍ତି ବୋରିକି।
କହିଲଙ୍ଗ ଝେସ୍ତୁରା
ଆଗରୁ ସବୁ ସାଇକ୍ଲିଂ।
ହଁ, ବହୁତ ବାଟ ଘଷିପୁରା ସାଇକେଲ ଧରିକି।
ବାପା ମୋର ଯୋଉ ଯାଆନ୍ତି ରେଭେନ୍ସା ସବୁ ସାଇକ୍ଲିଂ କରି ଯାଆନ୍ତି।
ପାଣିକୋଇଲି ଯୋଉ ସଂସ୍ଥାପନା ପଳେଇଲା କୁଣିଆ କତିକି ମୁଁ କହିଲି ତମେ।
କିଏ ବାପା?
ହଁ।
କିଏ ବାପା?
ଏ ସିଏ ତାଙ୍କ ପିଲା କଥା ସଂସ୍ଥାପନା ଆଜି ପଳେଇଲା।
ହଁ। ସେ କୁଆଡେ ବୁଲନ୍ତି, କୁଆଡେ ସାଇକେଲ।
ଆମର ବହୁତ ଘଟଣା ଘଟିଛି। ଲୁଗା ଦୋକାନ ଥିଲା, ଜାଣିଛ? ଲୁଗା ଦୋକାନ ଥିଲା, ଲୁଗା ଦୋକାନ ଥିଲା, ବାପା ସବୁ ଆଉ
ଥିଲା?
ହାତ
ତାଙ୍କ ଏଇ ଘରେ ପ୍ରଥମେ ଥିଲା, ଏଠି ଥିଲା ଘର ବାଟି, ନହେଲେ ଦୋକାନ ସେଠି ଦିଆ ହେଇଥିଲା।
କୋଉଠି ଲୁଗା ଦୋକାନ ଥିଲା?
ଆଉ ଲୋକ ଯିଏ ଆସି ଟିକେ କାନ୍ଦିକି ଦୁଃଖ କଥା କହିଦେବେ ବାପାକୁ, ତାଙ୍କୁ ଦେଇଦେବେ, ସିଏ ପଇସା ନଦେଲେ ଗଲା।
ଯା ତମେ ଯା।
ସେ
ସିଏ ଯା, ତମେ ଯା।
ଲୁଗା ବେପାର, ଆମ୍ବ, ବିରି ସବୁ ବେପାର କରାହେଇଛି, ଧାନ ବେପାର, ଇଏ ସିଏ। ବହୁତ ଲୋକ ପଇସା ଖାଇ ଦେଇଛନ୍ତି, ଯେମିତି ମୁଁ କହୁନଥିଲି ଭଗିଆ ବଡ ଯୋଉ ଦଉନାହାନ୍ତି 90,000 ଟଙ୍କା। କହ, ତାର ତ କିଛି ହେଇନି, ତାର ତ ଚାରିତଲା ଘର କଲାଣି।
ବାପାଙ୍କ ଚିନ୍ତା ବା ମାଗିବେନି।
ସେ ପଇସା
ସେ କାହାକୁ ମାଗିବେନି ବା।
ଆଉ ଦେଇନି କଣ ଗୋଟେ ପଇସା।
କିଛି ହେଇନି, ସେ ଭଲରେ ଅଛି। ଯା ବାବା ଆସିଥିଲେ ବାହାରକୁ।
ମା
ହଁ।
ଏଇ ବାପା ମାଗିବେନି ବା।
ସେ କଥା ଏଇଟା ଦେଖ।
ପଇସା କମେଇଲେ ସେ ଯୋଉ 80,000 60,000 ଦିଅନ୍ତା, ମୁଁ 10,000।
ତମକୁ ମାଗିଲେ ସିନା ହବ, ସିଏ ଆଉ ଦବନି। ସିଏ କଣ ଆଙ୍କର କଣ ପାଇବ?
ସବୁ ଏଇଟା କହୁଛନ୍ତି।
ହେଇଯିବ କଣ ଆଉ କୋଟିପତି ହେଲୁ।
ଗଙ୍ଗା ନା ଗଙ୍ଗା ଗଙ୍ଗା ଦିଦି କହିବା
ନନା କେବେ ଗଲେ ବାହାରକୁ?
ଏଇ ଭିତରେ କିଏ ବୁଲେଟ ଧରି ଗଲା?
ଦାଣ୍ଡର।
ବା ଗଳିକି ପଶୁଛି।
ନା ନା, ନନା କେବେ ଗଲେ ବାହାରକୁ?
ଗଲା 2007ରୁ ଗଲାଣି। 1400 ଟଙ୍କା ଦରମା କୋଉଦିନ ଥିଲା ସେଦିନ।
ସେତେବେଳେ ତାଙ୍କୁ ଦରମା ମିଳୁଥିଲା? ନନା ଯୋଉ ବାହାରକୁ ଏକୁଟିଆ ଗଲେ?
ସେ ଗଙ୍ଗା ସାଙ୍ଗରେ।
ଏ ଆମର କକା ଯୋଉ।
ଠିକ ଠାକ।
ତାପରେ ଆମ ନଣ୍ଡା ନଣ୍ଡା ନଣ୍ଡା।
କଥା ହଉ କେମିତି ଫୋନ ଥିଲା? ଏ ଆର ଫୋନ ନା ଟେଲିଫୋନ ଯୋଉ STD। ହଁ ହଁ। ଇଏ ଯୋଉ ଯାତ୍ରା କଥା କହୁଛ, ତମ ପାଟି କରୁନଥିଲ କି?
ହଁ, ଆମର ଯାତ୍ରା ଇଣ୍ଟରେଷ୍ଟ, ବାବା ଯାତ୍ରା ସବୁଆଡେ ଯାଆନ୍ତି, ମତେ ପଇସା ଦେବୁ ଯାଏ।
ଦେଖିବାକୁ ଯାଆନ୍ତି।
ଯାତ୍ରା ଭାରି ଇଣ୍ଟରେଷ୍ଟ। ବାପାଙ୍କର ଜଣେ ସେଇଠି କକା, ଅଲେଖ କକା ଥିଲେ, ତମେ ତ ନାହାନ୍ତି, ସେ ପଳେଇଲେଣି, ତାଙ୍କ ଗାଁ ରହିଲେଣି। ସାଇକେଲ ଧରିକି ଯୁଆଡେ ଯିବ ଠିଆ ଯାଇଥିବେ। ବୋଉ କହିବ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ଯାତ୍ରା ଦେଖିବା ପାଇଁ।
କାହାକୁ?
କହିବ ବାପାକୁ ଆଉ ତମ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ଯାତ୍ରା ଦେଖିବା ପାଇଁ, ଯୁଆଡେ ଯିବ ଯାତ୍ରା ଦେଖିବା।
30 ଟଙ୍କା ତେଲ ପକେଇଦେଲୁ, ଘଟଣା ଏପଟେ ଅଛି ଶଶୁର।
ଆଉ ତା ସହିତ ଗିରିଆକା ବି ଜୁଟିଲେ ଗିରିଆକା।
ପାଗଳ, ତମ ଖୁସି ତମ ପୁଅ, ମୋ ମମି ଯାତ୍ରା ପାଗଳ, ଖୁସି ମୋ ଜ୍ୱାଇଁ ଦେଖିଦେଇଛୁ ଆଉ।
ଗିରିଆ କକା ଥିଲେ, ସିଏ ବି ସେଭଳିଆ କରନ୍ତି।
ଜ୍ୱାଇଁ କରିଦେଇଛ ଆଉ ଦେଖିଲା ଦେଖିଲା।
ଶୁଣ।
ଯାତ୍ରା ଆହୁରି ଆହୁରି।
ତାର ସବୁ ଯୋଡି ଥିଲା। ଗିରିଆ କାକା ମରିଗଲେଣି, ସିଏ ବି ସେଇଆ ଭାରି ଭଲ ପାଆନ୍ତି ଯାତ୍ରା, ସିଏ ବି ଗାଡ଼ିରେ ବାପା ନେଇଯାଆନ୍ତି। ଆଉ ରାଗର ମଝିରେ ଯାତ୍ରା ଛାଡ଼ିଦେଲେ, ବୋଉ ଜଣେ ପାଟି କଲା ବୋଲି, ସବୁବେଳେ ଯାତ୍ରା ଯାଉଛ, ଇଏ କରୁଛ, ସିଏ କରୁଛ, ଆଉ ଗଲେନି ଯାତ୍ରା କେମିତି ଦେଖିଦେ। ଯାତ୍ରା ମାନେ ମୁଁ ଥିବି, ବାପା ଥିବି, କୋଉ କମିଟି ମେମ୍ବର।
ଦି ଜଣ ଯାକ ଦେଖ।
ହଁ।
ଗୋଟେ ଜାଗାକୁ।
ଓ ସିଏ ଅଲଗା ବସିଥିବ, ଅଲଗା ବସିଥିବ, ଆଉ କଣ। ତା ନୂଆ ଗାଡି ଆସିବ, ଆଜି ଫୋନ କରିକି ନଡିଆ ଆଣିବୁ, କଦଳୀ ଆଣିବୁ।
ସକାଳୁ ଫୋନ କରିଦେଇଛି।
ଏଇ ମୋର ତମେ ଆମେ ଏତେ କଥା ମତେ କୁହ ନା, ମାରିକୁ ମଣିଷ।
ମାମୁଁ ଡେଲି ଡେଲି କହୁଛ।
ମୁଁ ଆଜି ଘର ଭଙ୍ଗା ପିଟା କଲିନି କାହିଁକି ତ ମତେ ବାରମ୍ବାର ଛୁଆ ମୋ ସାତ ମୋ ମାମୁଁ ତ ବୋଲି ଗାଡ଼ି କହି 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 କେତେ 3 ମାସ 2 ମାସ ଆଜି କାଲି ଗଲୁଛି, ଏଇ ଛୋଟ ଛୁଆ ଗାଡ଼ି ଚଲେଇନି।
ତୁ ବଡ ଛୁଆଟା।
ବଡ ହେଇଗଲା।
କହିଲା ମାମୁଁ।
4 ବର୍ଷ 6.5 ଟଙ୍କା ଆଣିଛୁ, 3 ବର୍ଷ ଛୁଆ ସେଇ ତାଙ୍କ ଘର ବାହାର, ତାଙ୍କ ଘର
ହଁ, ଆସିବ ଆସିବ ତାର।
ସେ ଛୋଟ ଛୁଆ ନେଇ ଟିକେ ବଡ ହେଇଯାଇଛି।
ନା, ସିଏ କଣ କହିବା ଅର୍ଥ କରି କହିଲା ସବୁ ଆଗରେ, ତମେ କାଇଁ ଆଗେ ହେଲାନି? ଆଉ ଯୋଉଦିନ ଆସିବ ମାମୁଁ ମୋର ଛୁଟି, ତମେ ରବିବାର ଆସିବନି।
ପାଠ ଲେଖୁଛନ୍ତି ମାନେ।
ନା, ମତେ କହିଲା ରବିବାର ଆସିବନି, ଶନିବାର ଆସିନେ ମୋର 2 ଦିନ ଛୁଟି।
ଚାଲାକ।
ଶନିବାର ଛୁଟି, ରବିବାର ଛୁଟି। ଆଉ ମତେ କହିଛି ଶନିବାର ଯିବନି ସ୍କୁଲ। ହେଠୁ ନନା ଫିଙ୍ଗି ଦେଲା ଗୋଟେ ତାଟିଆ ଢା। ହଁ, ଯିବ ମାମୁଁ କତି ଫୋନ, ନନା କତି ଫୋନ କରୁଛି, ମାମୁଁ ଠକିଦେଲା ଆଇଲାଣି।
ଏସ୍, ମତେ ଫୋନ।
ହଁ, ମତେ କହୁଛି ମୁଁ ପପୁ ଫୋନ ମୁଁ କିଏ ପପୁ ତା କହିନି, ସେ ସଠିକ କଥାଟା କହିବ।
ସଠିକ କଥା କହିବେ ମାମୁଁ।
ଗାଡ଼ିଟା ଦେଖି କହିଦେବ ଗାଡ଼ି ନେଇକି ଯାଇଛନ୍ତି ନା ନାଇଁ। ମୁଁ କହିଲି ନା ବେ, ସେ ବୁକିଂ କରିକି ଟ୍ରେନରେ ଆଉ 6 ଦିନ ଲାଗିବ, ଶୁକ୍ରବାର ଦିନ ଆଣିବ। ସେ ଗାଡ଼ିଟା ଧରିକି ଆସନ୍ତି କି?
ମୁଁ ତ କହୁଛି ଗାଡିଟା ମୋ ମାଇଁ ଗାଡି, ମୁଁ ଗାଡି ପା ଏଇଠି ଅଛି ନା, ଦେଖାନି ଟିକେ କୋଉଠି ଅଛି କେମିତି। ମୁଁ ଏତେ ଚାଲାକ।
ତା ବାପା କଣ କହିପାରୁନି ଗାଡ଼ି ଫାଡ଼ି କୋଉ ଆଜି ଖୋଜି ସମ୍ଭବ ବାପା।
ମତେ BMW ଆଣିବ ସିଏ, ସବୁ ଥାର ଆଣିଛନ୍ତି, ତମେ BMW ଆଣିବ।
ରୁହ, ମୁଁ ବାପାଙ୍କୁ ପଚାରେ।
ନନା ବାବୁ କଣ ଆଣିବେ ତାଙ୍କର ଫର୍ଚୁନ 60 ଲକ୍ଷ ପଡ଼ିଲା ଫର୍ଚୁନ।
ରୁହ, ମୁଁ ପଚାରେ। ଯୋଉ ଝୁନାନୀ ଯୋଉ ବାହା ହେଲା, ଝୁନାନୀ ବାହାଘର ୟାଙ୍କ କେତେ?
10 ବର୍ଷ ବା।
ନା।
ଆଉ କଣ, 95 ବର୍ଷ ଜନ୍ମ, 4 ବର୍ଷ କେତେ 9 ବର୍ଷ ଆଉ।
ହଁ।
କଣ 95 ବର୍ଷ?
94।
ତ ଆଉ ଗୋଟେ ବଢିଯାଉନା ଆଗକୁ।
ହଁ, 94, 10 ବର୍ଷ ଆଉ କଣ? 10 ବର୍ଷ ଷଷ୍ଠ ପଢୁଥିଲି ବା।
ହଁ,
ବକଟେ ବକଟେ ନଲାର ମୋର ହେଇଥିଲୁ, ଟୁକୁ ଟୁକୁ ହେଇ ଦୌଡୁଥାଉ।
ତମେ ଷଷ୍ଠ, ମୁଁ ବି ଷଷ୍ଠ।
ବାପା ସବୁ ନିଜେ ବାହାଘର ବୈଜ୍ଞାନିକ କଲ।
ମୁଁ ବି ଷଷ୍ଠ ପଢୁଥିଲି 2004ରେ। ମୋ ବଡ ଭାଇ ଯିଏ ବାଙ୍କୁ ଭାଇ ପ୍ରଥମେ ଆମ ଘର ବାହାଘର ପ୍ରଥମେ ହେଇଥିଲା।
ସେଥିରେ ବାହାଘର କେତେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ବାବା, କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ସୁନା କେତେ ଥିଲା?
7-6 ହଜାର।
ତମେ ମନେ ରଖିଛ?
ହଁ।
6,000 ବି ପଇସା ପକେଇଛି।
ତା ପ୍ରସ୍ତାବଟା ଆଇଥିଲା ଘରୁ।
ପଚାର ଆମ ତାଙ୍କର ଆମର ଆଗରୁ ପୂର୍ବ।
ନନାଙ୍କର ଯିଏ ସେ ସମୁଦ୍ର ଯିଏ ଶଳା ଯୋଉ ପ୍ରିନ୍ସିପାଲ ଯିଏ ଥିଲେ, ସେଇ ହାତରେ ପରୀକ୍ଷା ପ୍ଲସ୍ ଟୁ ପରୀକ୍ଷା ଦେଇଥିଲା। ସେ ପଚାରିଲା ହଉଛି, ମାରେ ତମ ଘର କୋଉଠି ନା ବାମୁଣୀପାଳ। ସେ କହିଲା ବାମୁଣୀପାଳ। ବାମୁଣୀପାଳ କାହା ଝିଅ ନା ଏଇ
ବାଜିଲା ଆଉ, ବାଜିଲା ଆଉ।
ରେଡିଓ ଉଠିଲା, ବାଜିଲା।
ଏଠି ଲୋକ।
ମାନେ ହଠାତ୍ ନା ଏମିତି ରେଡିଓଟା ବାଜିବ ଯଦି, ହଠାତ୍ ନା ରେଡିଓଟା ଉଠିବ ମାନେ ବାଜିବ।
ଆରେ ଖାଇବା ଚିନ୍ତା।
ମାନେ ରେଡିଓଟା ଉଠିବ ମାନେ ଦେଖ କଣ ହଉଛି, କିଛି ନାହିଁ, ହଠାତ୍ ନା ଉଠିଲା ମାନେ ବାଜିଲା ପାଟିଟା। ରେଡିଓ ସେଇଆ ରେଡିଓ ବା। ହଁ, କୁହ, ତାପରେ ଆଉ ଟିକେ କହୁନ।
ଆଉ ସେ ପଚାରିଲେ ବାପାଙ୍କ ନାଁ କହିଲେ, ସେତିକି ତ ସାରା କାମ ଆଉ ସେତିକି ପରେ ଆସିକି ସେ ନଦେଲେ ସେଠି କହିଲେ।
ଦହି ଦହି।
ହେ ଦୁନିଆ ସେ ଘଟଣା ବହୁତ।
ମୁଁ ଭାବୁଥିଲି ଲଭ୍ ମ୍ୟାରେଜ।
ଲଭ ଇଏ ସେ ବିଷୟ ବହୁତ ବହୁତ କଷ୍ଟ। ସେ
ନାନୀ ଦେଖିବ ମୋର ବ୍ଲଗ ଦେଖ।
ବହୁତ ଇଏ ହଇରାଣ ହେଇଛି, ବହୁତ କଷ୍ଟ ହେଇଛି, ଦୁନିଆ କଥା ଏଇ।
ଏଇ ଯୋଉ ତାପରେ ବାପା ତମକୁ ଦେଇଦେଲେ ଇଏ ଆଉ ବାପା ତମକୁ ଦେଇଦେଲେ ଯୋଉ ଇଏ ଆଉ କଣ, ଯୋଉ ଦୀକ୍ଷା ଦେଇଦେଲେ ଆଉ କଣ?
ଦୀକ୍ଷା ତା ପୂର୍ବରୁ ନା।
କଣ ବାହାଘର ପୂର୍ବରୁ ଦୀକ୍ଷା ଦେଇଦେଲେ?
ଆଉ ନା।
ବାପାଙ୍କ ପାଦ ପଡୁ ପଡୁ ଦୀକ୍ଷା ଦେଇଦେଇଛନ୍ତି?
ତା ପୂର୍ବରୁ, 2 ବର୍ଷ ପୂର୍ବରୁ ଆ ବାବୁନି କାକା ଆଣିକି।
ହଁ, ବାବୁନି।
ଦେଖିଲା ବୋଉର ମୋର ଧନର।
ବାବୁରି।
ଦେଇଥିଲେ କି ଦୀକ୍ଷାରେ, ସେ ଦୀକ୍ଷାରେ?
ମୁଁ ତାଙ୍କୁ
ଏ ସତ ତାକୁ ଲଭ୍ ଅଛି।
ସେଇଭଳିଆ ଆଉ।
ସେଇ ଓ ଦେଖିବ ନାନୀ, ମୁଁ ଜାଣିଛି ଭିଡିଓ ଟିକେ ଟିକେ ଦେଖିବେ, ଜାଣୁଥାଅ।
ସେ ତ କହିଲା ଦୁଇ ପୋଖରୀ ନେବୁ ମୁଁ
ସେତେ ବାପା କେତେ ଟଙ୍କା ଖର୍ଚ୍ଚ ହେଇଥିଲା ନାନୀ ବାହାରକୁ?
ସେଇ ଟାଇମ୍ ନା।
ଆଉ 2004 କି?
ଡିମାଣ୍ଡ ନଥିଲା, 60,000 ଡିମାଣ୍ଡ।
60,000 ଡିମାଣ୍ଡ।
ଖର୍ଚ୍ଚ ଦେଇଥିଲୁ, ବାଟ ଖର୍ଚ୍ଚ।
ଡିମାଣ୍ଡ।
2004 ମସିହାର 3 ଲକ୍ଷ ଟଙ୍କା, ଏବେ କେତେ ଟଙ୍କା?
ସେ ଭଗବାନ, ଏବେ କେତେ?
ଆମ ଆରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେଥିରେ ମଟନ ବାବା କେତେ ଥିଲା?
ସେଟା ଆଣିଥିଲା ହଉଛି 8 ଟଙ୍କା ପାଇଁ ଆମ ସେଇ ମଟନ ଥିଲା 32 ଟଙ୍କା।
ଆମ
କେତେ? 132?
ଆମ
ମଟନ କିଲୋ 132।
ଆମ ଚିନ୍ତା ମଟନ ଆସିକି ଏବେ କେତେ ହେଲାଣି?
ସେଟା ଗୋଟେ ତୁଳନା ଏଇ
8
800 ଟଙ୍କା କେତେ ଗୁଣ ହେଲା?
800।
700।
ଏବେ ରେଟ୍ ହେଲାଣି 850।
ଏଟା ବେଶୀ, ସେଟା ବେଶୀ ରେଟ୍ ହେଇନି। ମାଛ କରେଟ ଅଛି ଆଉ ସବୁଗୁଡ଼ା ବଢିଛି। କେତେ ଗୁଣ ହେଲା? 600 ମାନେ 6 ଗୁଣ। 132 ଟଙ୍କା କିଲୋ ନା 700 800।
ହଁ, କେତେ ସେଟା ବଢିଲେ?
ସେଟା ବଢିନି।
ସେ ମଟନ ଠିକ ଅଛି।
ମଟନ ବଢିନି।
ଆଉ କଣ, 132 ଟଙ୍କା ଥିଲା।
132 ଟଙ୍କା।
ଯଦି ସୁନାଟା 6000 ଟା 1.5 ଲକ୍ଷ ହେଲାଣି।
ହଁ।
ସୁନାଟା କେତେ ବଢିଲା କଣ?
ଏ ଚିନ୍ତା କଲ ସୁନା କେତେ ଆମେ
20 ଗୁଡା 30 ଗୁଡା ବଢିଯାଇଛି।
ଆମ ସୁନା କେତେ ରେଟ୍ ପଡିଛି?
ହଁ, ଆମେ ଆଗେ ଯୋଉଟା କିଣିଥିଲେ ଲାଭରେ ଥିଲେ।
ଲାଭରେ କଣ, ତଥାପି ତ ବଢି ଯାଇଲା ପରେ କିଣିଲେ ଆଉ ଫିର ବି ମଝିରେ ମଝିରେ କିଣିଦେଇଛି, ଭଲ କରିଛି।
78,000, 70,000 ବାସ୍।
ଭାଇ ବାହାଘର ବଢିଆ ଥିଲା, 48,000 ଥିଲା ସୁନା, ଆଉ ବଢିଲା ତାପରେ ଆଉ।
ଆଉ ସେତେବେଳେ
ଆମ ଭାଇ ମାନେ ଡିମ୍ଫ ଭାଇ କଥା କହୁଛି। ଭାଇ ବାହାଘର ମୁଁ ମୋ ଭାଇକୁ ଚିହ୍ନିଥିଲି ନା କଣ? ମୁଁ ତ ଭାଇକୁ ଏଇ ଆଙ୍କକୁ ଚିହ୍ନିଲି, ତା 15 ଦିନ ପରେ ଭାଇକୁ ଚିହ୍ନିଲି ନା। ହଁ, ସେଇ ଭାଇ କଥା କହୁଛି। ଡିମ୍ପ ଭାଇ ବାହାଘର 48। ଆଙ୍କୁ ଯେତେବେଳେ ଭାଇର ଇନଷ୍ଟାଗ୍ରାମ ଆଇଡି ଦେଖେ ପିୟୁଷ ଭାଇ, ମୁଁ ଚିହ୍ନିନଥିଲି, ମୁଁ କିଏ?
ଦୀପର ସୁନା ବେଶୀ ହେଇଥିବ।
ନା, 48,000 ହବ।
2022ରେ ବାହାଘର ହେଇଛି।
କିନ୍ତୁ 54।
ହଁ, 2022ରେ ବାହାଘର ହେଇଛି ଭାଇର ଲାଷ୍ଟ ଆଡକୁ।
ତାର 20 20।
48,000 ଥିଲା।
ରେଟ୍ କମସା କମସା।
ହଁ, 48,000 କିଣିଥିଲେ ତାର।
କମି ଯାଇଥିଲା କି ସୁନା ବଢି ପୁଣି କମି ଯାଇନଥିଲା, 60 ପଳେଇଥିଲା, ପୁଣି 48 ପଳେଇଥିଲା।
ଆମେ 54।
ଇଏ କହୁଛନ୍ତି ପିୟୁଷ ଭାଇ କଥା, ସିଏ କୋଉ ବୟସରେ ବାହା ହେଇଛି ଭାଇ?
ନା, ଭାଇ ତା ପୁଅ ଗୋଟେ ମୁଦି ଆଣିଛି।
ଓ, ସେଇଟା ତ ଆଣିଥିଲେ ଆମେ। ଭାଇର କୋଉ ବର୍ଷ ଥିଲା? ମତେ ଆର ବର୍ଷ ବା।
ପିୟୁଷ ପୁଅ କଳେ ଏଡାରେ କଣ ଗୋଟେ କରିଦେଇଛି।
ସିଏ ପୁରା ଘାଣ୍ଟିଲାଣି।
ଛୋଟ ପାର୍ଟ କରିଛି।
ଭଲ ରୋଲ।
ସେ କରିବ, ଯାତ୍ରା ଆସିବ।
ଯୋଉ ଟିକେ ନାକୁ କରିଛି।
ଗଲା ତା ପୁଅ କଣ ହେଲାଣି?
ସିଏ ଅଛନ୍ତି, ସିଏ ଆଗରୁ ସିରିଏଲ କରୁଥିଲେ। ମୁଁ
ସେ ଭଲ ଏନର୍ଜି।
ଆଜି ଜାଗେ ସିନା ତ।
ଆଉ ନାଟକ ଦିନେ ରାତି 1ଟାରେ ମତେ ଫୋନ କଲେ, ରାତି 1ଟାରେ କଣ? ସେଠୁ ମୁଁ କଲ୍ ବ୍ୟାକ୍ କଲି, କହୁଛି ମୁଁ ନାଟକ ଦେଖୁଥିଲି ବସିକି। ମୁଁ ଭଲ ଆଉ ଭଲ ଆଉ।
ଯାଗିଥିଲି ପ୍ରେମ କଲେ କପଣା କଣ କରିବ?
ଯାତ୍ରା ଦେଖି ବାପା ଆଜି ଯାଜ୍ଞସେନୀ ପ୍ରେମ କଲେ ବାପା।
ସେଇ 10 ହଜାର ଟଙ୍କା ଦେଖିବା 3 ମାସ ଅଛି ଗଦିରି ଖାଲି ସେ ଗୋଟେ ତ।
ପ୍ରେମ କଲେ ଆଉ ତମ ପୁଅର ଯାତ୍ରା ଉତ୍ତର ଦେଖିଲ? ଆସୁଛି ଯାତ୍ରା।
ସେଇ ଅଛନ୍ତି କରିବ ବସି।
ଦେଖିଲ?
2 ଘଣ୍ଟା।
ଭଲ ଲାଗିଲା? ଆଉ ତମ ଯାତ୍ରା ଆଉ ଏଇ ଯାଇକି ଦେଖିଛ ନା ଯାତ୍ରା?
ସେଟା ବହୁତ କୋଉଠି?
ତାଙ୍କର।
ସେଇ ଅଛି ଲୋକ ଆଗରପଡ଼ାର।
ଆଉ କଣ ନାଟକ ଦେଖିଛ?
ଆଗରପଡ଼ା ଦେଖିଲେ, ଭୋଳା ଶଙ୍କର ଦେଖିଲେ, ବଜରଙ୍ଗୀ ଦେଖିଲେ ନା?
ହଁ।
ବଜରଙ୍ଗୀ ଏଇ ବର୍ଷ ତିନିଟା ନାଟ ଦେଖି ଆଉ।
ବାପା ବଜରଙ୍ଗୀ ଦେଖିବା ନିଅ ନା, ତମେ ପ୍ୟାଣ୍ଟ ସାର୍ଟ
ଏମିତି ଏମିତି କରୁଛନ୍ତି।
ଆଉ ଏଇ ବର୍ଷ ନାଟ ଯୋଉ ବାପା ଯୋଉ ବୋଉ ଲୋ ବୋଉ ଆଉ ଯୋଉ ଏଡା ବଢିଆ ଦେଖି।
ଦେଖିବ ଭଲ ଲାଗିବ। ନା, ଆଗରୁ ଆଉ କଣ ନାଟକ ଦେଖିଛ?
ଆହୁରି କେତେ ନାଟ ଦେଖିଛୁ।
ଆଉ କଣ ଦେଖିବି?
ସୂର୍ଯ୍ୟଭଦ୍ର ଦେଖିଛନ୍ତି।
ଆମେ ଯାଇଥିଲୁ ଅଧା ରାତିରେ ସାଥୀ।
ଅଧା ଦବ କୋଉ ଆଜି ନା ବାବା ତୁ ସେପଟେ ଦବ ଗୋଟେ।
ଆଜି ଦବ ଅଧା ରାତିରେ ସାଥୀ, ଆମେ ଦେଖିବାକୁ ଯାଇଥିଲୁ।
ଏ ସତ୍ୟ।
ସେଇ ନାଟକଟା ଭଲ ଏଟା। ମୁଁ ଆଗରୁ ଏତେ ଯାତ୍ରା ନଲେଜ ନଥିଲା ମ, ଏବେ ଧୀରେ ଧୀରେ ଦେଖି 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 ସବୁ ଜାଣିଗଲି। ତମେ କିନ୍ତୁ ମୂଳରୁ, ମମି ବି ମୂଳରୁ, ମମି ଭାରି ଯାତ୍ରା ପ୍ରେମୀ। ମୋ ମାମୁଁ ଘର ଗାଁ ନାହିଁ, ତାଙ୍କର ପ୍ରତିବର୍ଷ ଯାତ୍ରା ହୁଏ।
ତୋ ବାପା ତ।
ନା, ମାମୁଁ ଘର ମାମୁଁ, ହଁ, ବାପା ଥରେ, ବାପା ଥରେ ଦି ଥର ଦେଖିଛନ୍ତି।
ବାପା ଥରେ ଦେଖିଛନ୍ତି ମୋର। ସୁନ୍ଦର।
ଥରେ ଚଣ୍ଡିଖୋଲ ଆସିଥିଲେ, କଣ ସେଇଟା ଡୋରି ତୋ ସାଥେ ବନ୍ଧା, ଯୋଉ ପ୍ରଥମ ଦିନ ଓପନିଂ ହେଇଥିଲା।
ଭାଗ୍ୟ
ଦେଖିଥିଲେ। ତାପରେ ଯାଇଥିଲେ କୋଉଠି ସେଇଟା ରୂପାଲି ଛକ, ସୁନ୍ଦରୀଙ୍କ ହସ ଦେଖିବାକୁ ଦେଖିଥିଲେ। ମାମୁଁ ଘରେ ବି ଛୁଆବେଳେ ଯାତ୍ରା, ଆମେ ଛୋଟ ଛୋଟ ଛୁଆ ଥିଲୁ, ମାନେ ତାଙ୍କର ପ୍ରତିବର୍ଷ ଯାତ୍ରା ହୁଏ। ମମି ତାର ଅଭ୍ୟାସ ସେଇଠି ଦେଖିବାଟା। ବାପା ପ୍ରଥମେ ପ୍ରଥମେ ଯିବେ, ତାଙ୍କ ଚେୟାର ହବ, ଟିକେ କଣ ଦେଖିଦେବେ, ତାପରେ ଶୋଇପଡ଼ି ଆସିବେ। ପ୍ରତିବର୍ଷ ସେଇଆ କରନ୍ତି। ତାଙ୍କୁ ରାତି ଅନିଦ୍ରା ଭଲ ପାଆନ୍ତିନି। ଆଉ ସେଇଠୁ ଆମର ଅଭ୍ୟାସ, ଯାହା ଯେ ଛୋଟବେଳେ ଷଷ୍ଠ ସପ୍ତମ ଯାକେ ଟିକେ ମାମୁଁ ଘର ପ୍ରତିବର୍ଷ ଆମେ ଯାତ୍ରା ଦେଖୁ, ନହେଲେ ନାହିଁ।
ସବୁ ଯାଆନ୍ତି ଆଉ।
ନହେଲେ ତାପରେ ପାଠ ସାଠ ପଢିଲା ପରେ ଇଆଡ଼େ ଆଉ ନାହିଁ ଯାତ୍ରା। ଏବେ ଆଙ୍କର ଟିକେ ସହିତ ଆଙ୍କ ଯାତ୍ରା ଟିକେ ମୁଁ ଧୀରେ ଧୀରେ ଦେଖୁଛି, ନହେଲେ ଏତେ ନଲେଜ ନଥିଲା ଆଗରୁ ଯାତ୍ରା ନଲେଜ ନଥିଲା।
ସବୁ।
ଆଉ ତମ ପୁଅ ଉପରେ ଖୁସି ନା?
ଦୁନିଆ ଖୁସି ଆଉ କିଏ ଖୁସି?
ଦୁନିଆ ଖୁସି, ତମେ ଟିକେ ଖୁସି ହେଇଯାଅ ଅଧିକ। ପାନ ଖାଇ ଦାନ୍ତଟା ନାଲି କରିଦେଲଣି।
ପାନ କି?
ନୂଆ ଦାନ୍ତ ଲଗେଇଦବା।
ନା ନା।
କଣ ନା ନା? ବେକାର ପଇସା ନାହିଁ, ବେକାର କହୁଛନ୍ତି।
ସେତେ ତ ନାଇଁ ନାଇଁ, ଗୋଟେ ସୁବିଧା କରିଥିଲେ ପରମାର୍ଥ।
ହଁ, ସେଇଥିରେ ଖାଇଦେବ ଟିକେ ଟିକେ ଆଉ କଣ ଜାଣି ହଁ।
ମାଛ ଖାଇନି ତ ଖାଉଛି ଖାଇନେ ନାଇଁ, କେତେ ପେଟ ସବୁ।
ଆଉ ନନା କଥା, ନନା ଉପରେ ଖୁସି?
ସେ ହୀରା।
ହଁ।
ସେ ହୀରା।
ନନା କଥା, ନନା ଉପରେ ଖୁସି। ସିଏ ଯାଇକି ସବୁ କରିକି, ସିଏ ଆଗ, ସିଏ ହେଲେ ମୂଳ।
ବାଣେଶ୍ୱରରେ 12,000 ଟଙ୍କା ଦଉଥିଲି, ସିଏ ଦେବ 500 ଟଙ୍କା।
କିଏ?
ସିଏ ଦେବ 3000। ଖାଇଦେବ ତା ଭୋକ ତୋର ଖାଇଦେଉଛି।
9,000 ଟଙ୍କା ଦଉଥିଲା ନା 12,000?
12 ନା।
ଇଏ 9,000 ପାଉଥିଲେ।
ନା, 9,000 ଟଙ୍କା ଦରମା ଛିଡ଼ିଥିଲା, ଆଡଭାନ୍ସ ନେଇ ଆସିଥିଲି 10,000, ଆଉ ରହିଲା ହଁ, 7,000 7,500 ଦଉଥିଲେ, ନନା ଦବ 3,000।
ବାଣେଶ୍ୱରୀ। ନନା ତମକୁ ଦେବେ, ନନା ଓଲଟି ତମକୁ ପଇସା ଦେବେ।
ଆଉ ସେ ତୋର ହଉନି ତ।
ଚଳିବି, ଖାଇଦେବି ସବୁ।
ସିଏ ହେଲେ ମୂଳ ଆଉ ଇଏ ହେଲେ ଡାଳ ଆଉ କଣ।
ଆଉ ସ୍କୁଟି କଥା ପଚାରିଲେ, ଗାଡି ଖାଇ ଚଲଉନାହାନ୍ତି।
ସ୍କୁଟିଟା କାଇଁ ଚଲଉନ?
ଥରେ ଚଲେଇଥିଲି।
ସ୍କୁଟିଟା ଥରେ କାଇଁ ଚଲଉନ?
ସେ ଭଲ ହେଇଛି, ଭଲ ହେଇଛି, ଚଲ। ଆମ
ମନା କରୁଛି।
ଆମର ଯୋଉ ଐତିହାସିକ ରାସ୍ତା।
ଟିକେ ଟିକେ ଚଲେଇବା କଥା ନା ନାଇଁ?
ଟିକେ ରାସ୍ତା ତାକୁ ଘରକୁ ଆଇଲା ତାକୁ।
ତମେ ଶିଖିଛ ତ? ସ୍କୁଟି ଶିଖିଛ, ବାଇକ୍ ବି ଶିଖିଛ? ଚଲେଇବା କଥା ଟିକେ ନା।
ଚଲେଇଥିଲି ବା।
ନା, ଆମେ ଏମିତି ଏବେ ସିନା ବର୍ଷା ହଉଛି, ବାଡ଼ାଇଲେ ଟିକେ ଟିକେ କୁଆଡେ ଯିବା କଣ ଆଉ ସେ ନ ଚଲେଇବା ଭଲ ନ ଶିଖ।
ନା, କଣ
ଚାଲିଥିଲା ଟିକେ ମଜା ମସ୍ତି ଆଉ ସେ ନିଶ୍ଚୟ ଭଲ।
ଟିକେ ଟିକେ ଚଳିବ ଆଉ। ମୁଁ ଯାଏ
ଥିରି ଥିରି ବାପା କଥା ହଉଛନ୍ତି, ଯେତିକି ସାଉଣ୍ଡ ଆସିବ ଆସିବ, କିନ୍ତୁ ଭଲ ଲାଗିବ। ଭଲ କଣ ଅଛି ବାପାଙ୍କ ସହିତ, ମା ସହିତ, ବୋଉ ସହିତ।
ବାପାଙ୍କ ପୋଷ୍ଟ କରିକିନା ଭିଡ଼ିଓ କରିବେ।
କରିହେବ ତାଙ୍କ ନେଇ କରିକି ତାଙ୍କୁ ଅଟୋମେଟିକ ଗୋଟେ କରିକି ଚାଲିଲା ଆଉ ନିଶ୍ଚୟ ଆପଣ ଭଲ ଲାଗିବ।
ଭାରି
ବା ସାଙ୍ଗ ଏଇ ବାପା, ନାନୀ, ମୁଁ, ରଶ୍ମି ଟିକେ ବାଢିକି ଖାଇବା। ଖାଇସାରିଲା ପରେ ପାଠ ଟିକେ ଘୋଷା ହବ, ପାଠ ଟିକେ ମନ ନାହିଁ ନୂଆ ବହି ଯେତେବେଳୁ। ଚାଲ ଯିବା, ପାରିବା ମିଶିକି ଖାଇବା। ଆଜି ଦିନଟି ବହୁତ ବଢିଆ କଟିଛି। ଯିବା। ମାଛ ରୋହି ମାଛ ନାନୀ ତୋର ମୁଁ ଟିକେ ଦଳା ଖାଇ।
ଖାଉନ ସବୁ ତ ମିଶି ଆଇଁଷ, ସବୁ ଆଇଁଷ, ସବୁ ଆଇଁଷ କଣ?
ରେଡି।
ବାପା ଖାଇବେ, ଆମେ ଫୁଲ ଖାଇବା।
ଭାତ ବଢିଆ ହେଇଥିଲା।
ଦେ।
ମାମୁଁ ଘର।
ବଢିଆ।